ଓଡ଼ିନୁଆରେ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ଖୁସି ଖବର କି ଆଜିଠୁ ଆମେ ଆଲବମ୍ ଡିଜାଇନିଂ କ୍ଲାସ୍ ବି ଷ୍ଟାର୍ଟ କରୁଛୁ। ଜଣେ ମୋତେ ସଜେସନ୍ କରିଥିଲେ କି ବେସିକ୍ କ୍ଲାସ୍ ସହିତ ଆପଣ କିଛି ଆଡ଼ଭାନ୍ସ ଲେଭେଲର ବି ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ଯେମିତିକି album designing, visiting card, logo designing ଏସବୁ ବି ଆପଣ ଷ୍ଟାର୍ଟ କରନ୍ତୁ। ତ ତାଙ୍କର ସଜେସନ୍କୁ ଆମେ ଆକ୍ସେପ୍ଟ କରୁଛୁ ଏବଂ ଆଜିଠୁ ଆମେ ଷ୍ଟାର୍ଟ କରୁଛୁ album designing, visiting card designing ଏବଂ ଲୋଗୋ ଡିଜାଇନିଂ କ୍ଲାସ୍ ବି ଆଗକୁ ଆସିବ। ଏବଂ ତା ସାଙ୍ଗେ ବିଗିନର୍ସ କ୍ଲାସ୍, ଯେଉଁମାନେ ଫଟୋସପ୍ରେ ବିଗିନର୍ ସେମାନେ ଆମର ଯେଉଁ ବେସିକ୍ କ୍ଲାସ୍କୁ ଫଲୋ କରିପାରିବେ, ଯେଉଁଠି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଟୁଲ୍ସକୁ ୟୁଜ୍ କରିବା ଆମେ ଶିଖାଉଛୁ, ତାକୁ ଆପଣ ଫଲୋ କରିପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳିଆ ଗୋଟେ ଡିଜାଇନ୍ କ୍ରିଏଟ୍ କରିବା ଶିଖିବା। ବେଶୀ କିଛି ଇଫେକ୍ଟ ଆମେ ଏଇ ଜାଗାରେ ୟୁଜ୍ କରିନୁ, କେବଳ କ୍ଲିପିଂ ମାସ୍କ ୟୁଜ୍ କରିକି ଆମେ ଏଇଭଳିଆ ଗୋଟେ ଡିଜାଇନ୍ ଆମେ କ୍ରିଏଟ୍ କରିବା। ଏବଂ ଆମର ଯେଉଁ ଟେଲି ପ୍ରାଇମ୍ ପ୍ରିମିୟର ପ୍ରୋ କ୍ଲାସ୍ ବି କଣ୍ଟିନ୍ୟୁ ରହିବ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଶିଖିବା ଏଇଭଳିଆ ଗୋଟେ ଆଲବମ୍ ଡିଜାଇନିଂ କିଭଳି ଆମେ କ୍ରିଏଟ୍ କରିପାରିବା ଏଡୋବ୍ ଫଟୋସପ୍ରେ। ତ ବିନା ସ୍କିପ୍ କରିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେଉଁ ସାଇଜ୍ରେ ଆମକୁ ଆଲବମ୍ ଡିଜାଇନିଂ କରିବାର ଅଛି ସେ ସାଇଜ୍ ଆମକୁ ନେବାକୁ ପଡ଼ିବ। ଫାଇଲ୍ରେ କ୍ଲିକ୍ କରିବା ଏବଂ ନ୍ୟୁ ଇଞ୍ଚେସ୍ ସିଲେକ୍ଟ କରିବା। ୱିଥ୍ ରଖିବା 36 ଇଞ୍ଚେସ୍ ଏବଂ ହାଇଟ୍ ରଖିବା 12 ଇଞ୍ଚେସ୍। ରିଜଲ୍ୟୁସନ୍ ମୁଁ 300 ରଖୁଛି ଏବଂ ଓକେରେ କ୍ଲିକ୍ କରିବା। ସାଇଜ୍ ନେଇସାରିଲା ପରେ ଆମେ ଏ ଜାଗାରେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବା। ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବା ପାଇଁ ମୁଁ ଇମେଜ୍ ଏ ଜାଗାରେ ପ୍ଲେସ୍ କରୁଛି ଏବଂ ବ୍ଲର୍ କରିବା ପାଇଁ ଆମେ ଫିଲ୍ଟରକୁ ଯିବା, ତାପରେ ବ୍ଲର୍, ଗସିଆନ୍ ବ୍ଲର୍ ଏବଂ ଆପଣ ଦେଖିପାରୁଥିବେ ଆଉଟପୁଟ୍। ମୁଁ ଓକେରେ କ୍ଲିକ୍ କରୁଛି, ଆପଣ ପ୍ରିଭ୍ୟୁ ଦେଖିପାରୁଥିବେ। ମୁଁ ବ୍ଲର୍ ଆମାଉଣ୍ଟକୁ ବଢ଼ାଉଛି, ବ୍ଲର୍, ଗସିଆନ୍ ବ୍ଲର୍। ଏବେ ଆମେ ନ୍ୟୁ ସେପ୍ ଡ୍ର କରିବା। ମୁଁ ନ୍ୟୁ ଲେୟର୍ ନେଇକି ଏ ଜାଗାରେ ରେକ୍ଟାଙ୍ଗଲ୍ ଡ୍ର କରୁଛି। କଲର୍ ଫିଲ୍ କରୁଛି ମୁଁ, କଣ୍ଟ୍ରୋଲ ଡି ଡିସିଲେକ୍ଟ। ଏବେ ଆମେ ପୁଣି ନ୍ୟୁ ଲେୟର୍ କ୍ରିଏଟ୍ କରିବା। କଣ୍ଟ୍ରୋଲ ଡି ଡିସିଲେକ୍ଟ। ଲେୟରର କପି ବନାଇବା ପାଇଁ ଆମେ ଅଲ୍ଟ କି ପ୍ରେସ୍ କରିକି ତଳକୁ ଡ୍ରାଗ୍ କରିବା। ଏବେ ଆମକୁ ଏଇ ସେପ୍ ଭିତରେ ପିକ୍ଚର ରଖିବାର ଅଛି, ତ ସେଥିପାଇଁ ମୁଁ ଫାଇଲ୍ରେ କ୍ଲିକ୍ କରିବି। ଏଇ ଲେୟର୍ରେ ଥାଇକି ମୁଁ ଫାଇଲ୍ରେ କ୍ଲିକ୍ କରିବି ଏବଂ ପ୍ଲେସ୍, ଯେଉଁ ଇମେଜକୁ ରଖିବାର ଅଛି ସେଇ ଇମେଜକୁ ଆପଣ ସିଲେକ୍ଟ କରିବେ। ରାଇଟ୍ କ୍ଲିକ୍ କରିବେ ଏବଂ ସେପ୍ ଉପରେ ରହିବା କଥା ପିକ୍ଚରଟା, ରାଇଟ୍ କ୍ଲିକ୍ କରିବେ ଏବଂ କ୍ରିଏଟ୍ କ୍ଲିପିଂ ମାସ୍କ। ସେମିତି ଏଇ ସେପ୍ରେ ବି ମୋତେ ଇମେଜ୍ ରଖିବାର ଅଛି, ତ ସେପ୍ରେ ମୁଁ କ୍ଲିକ୍ କରିବି ଏବଂ ଫାଇଲ୍, ପ୍ଲେସ୍, ରାଇଟ୍ କ୍ଲିକ୍ କରିବା ଏବଂ କ୍ରିଏଟ୍ କ୍ଲିପିଂ ମାସ୍କ। ଏଇ ସେପ୍ରେ ବି ଇମେଜ୍ ରଖିବାର ଅଛି, ଏଠାରେ କ୍ଲିକ୍ କରିବି ଏବଂ ଇମେଜକୁ ପ୍ଲେସ୍ କରିବି। Right click, create clipping mask. ଯଦି ଏଇ ଜାଗାରେ କିଛି ବର୍ଡ଼ର ଦେବାର ଅଛି ଆପଣ ୟୁଜ୍ କରିବେ ରେକ୍ଟାଙ୍ଗୁଲାର ମର୍କି ଟୁଲ୍। ମୁଁ ନ୍ୟୁ ଲେୟର୍ ନେଉଛି ଏବଂ ଏଇ ଜାଗାରେ ସିଲେକ୍ସନ୍ କରିକି ଏଡ଼ିଟ୍ରେ କ୍ଲିକ୍ କରିବା। ତାପରେ ଷ୍ଟ୍ରୋକ୍ ଆଉଟସାଇଡ୍ 5 ପିକ୍ସେଲ୍ ସିଲେକ୍ଟ କରିକି ମୁଁ ଓକେରେ କ୍ଲିକ୍ କରୁଛି। କଣ୍ଟ୍ରୋଲ ଡି ଡିସିଲେକ୍ଟ। ଆପଣ ଏଇ ଜାଗାରେ ଗୋଟେ ଲାଇନ୍ ଆପଣଙ୍କୁ ଶୋ କରୁଥିବ। ଯଦି ଆପଣଙ୍କୁ ବଢ଼ାଇବାର ଅଛି, ଆପଣ ବଢ଼ାଇ ପାରିବେ। ଏଡ଼ିଟ୍ରେ କ୍ଲିକ୍ କରିବେ, ଷ୍ଟ୍ରୋକ୍ ଏବଂ 10 pixel, okay, control D deselect. ସେମିତି ଏଇ ଇମେଜ୍ ଉପରେ ବି ମୋତେ ଏମିତି ଆଉଟଲାଇନ୍ ଦେବାର ଅଛି। ଏରିଆ ସିଲେକ୍ସନ୍ କରିକି ଆମେ ନ୍ୟୁ ଲେୟର୍ ନେବା ଏବଂ edit, stroke, okay, control D deselect. ତ ଏଇଭଳି ଆମେ ଆଲବମ୍ ଡିଜାଇନିଂ କରିଥାଉ। ତ ଏଇ ଯେଉଁ ଭିଡ଼ିଓ ଥିଲା, ଏଇଟା କମ୍ପ୍ଲିଟ୍ ବେସିକ୍ ଥିଲା ଏବଂ ଷ୍ଟାର୍ଟିଂରେ ଆପଣ ଏଇଭଳିଆ ହିଁ କାମ କରନ୍ତୁ। ପରେ ଆମେ ଆଡ଼ଭାନ୍ସ ଲେଭେଲରେ ବି କାମ କରିବା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।